ନିଶ୍ଚିତ ଭାବରେ ମୁଁ ଗର୍ବିତ। 2 ବର୍ଷର ପ୍ୟାଣ୍ଡେମିକ୍ କୋଭିଡ଼ ପରେ ଆଜି ଯେଉଁ କୋଣାର୍କ ପରିବାରର ସପ୍ତମ ମହୋତ୍ସବ ଯେଉଁ ପାଳନ କରାଯାଉଛି, ସେଥିପାଇଁ ତାଙ୍କର ସମଗ୍ର ପରିବାରକୁ ମୁଁ ଅଶେଷ ଅଭିନନ୍ଦନ ଜଣାଇବି। ଆଉ ବିଶେଷ କରି କେବଳ ସାହିତ୍ୟ କ୍ଷେତ୍ର ନୁହଁ, ସେମାନେ ସେବା ଯେଉଁମାନେ ଅଛନ୍ତି, ଆମର ଆକ୍ଟିଂ କରୁଛନ୍ତି, ରାଇମୋହନ ସାର୍ ମଧ୍ୟ ସେଥିରେ ମାନେ ଆୱାର୍ଡ଼ ଗ୍ରହଣ କଲେ। ତ ଏସବୁ ଯେଉଁ ଜିନିଷ ରଖିଛନ୍ତି, ଆଠଟି କ୍ୟାଟେଗୋରୀରେ ସେମାନେ ଆଜି ଆୱାର୍ଡ଼ ଦେଲେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ଚାଲିଥିଲା, ଆମେମାନେ ସମାଜଠୁ ବହୁତ ଦୂରେଇ ଯାଇଥିଲୁ। ଆମେ ମାନେ ପରସ୍ପରକୁ ଦେଖା ମଧ୍ୟ କରିପାରୁନଥିଲୁ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି ରହିବ, ଏପରି ପ୍ୟାଣ୍ଡେମିକ୍ ଆଉ ନ ଆସୁ। ବର୍ତ୍ତମାନ ଆସ୍ତେ ଆସ୍ତେ ବିଭିନ୍ନ ସଂସ୍କୃତି ସାଂସ୍କୃତିକ କାର୍ଯ୍ୟକ୍ରମ, ଏବେ ସାହିତ୍ୟ ସଭା ଆରମ୍ଭ ହୋଇଗଲାଣି, ଏମିତି ଚାଲିକି ରହୁ ଆମମାନଙ୍କ ଜୀବନ। ଆଉ ବିଶେଷ କରି ଆଜି ଯେଉଁ ସାହିତ୍ୟ ସଭାରେ ଆମର ଯେଉଁ ଓଡ଼ିଆ ଭାଷା ପ୍ରତି ଆମମାନଙ୍କର ଯେଉଁ ବୀତସ୍ପୃହ ଆସ୍ତେ ଆସ୍ତେ ବଢ଼ିଯାଉଛି, ସେଥିପାଇଁ କେମିତି ଆମେ ସମସ୍ତେ ମିଳିମିଶି କାମ କରିବା, ସେ ଦିଗରେ ଆମେ ଚିନ୍ତା କରିବା। ଆମେ ନିଜେ ଓଡ଼ିଆ ବୋଲି ପ୍ରଥମେ ଗର୍ବିତ ହେବା ଏବଂ ଓଡ଼ିଆ କହିବାକୁ ଆମେ ଯେଉଁ ଲଜ୍ଜା ମନେ କରୁଛୁ, ଏଇଟା କାହିଁ ସମସ୍ତ ମୁଁ ଯେତେବେଳେ ଯେଉଁ ସାହିତ୍ୟ ସଭାକୁ ଯାଉଛି କିମ୍ବା ଯେଉଁ ସଭାକୁ ଯାଉଛି, ସେଠି ଗୋଟେ ଜାଗା ଶୁଣୁଛି ଯେ ଓଡ଼ିଆ କହିବା ପାଇଁ ଆମେ ଲଜ୍ଜିତ। କାହିଁକି ହେବା? ଆମେ ପ୍ରଥମେ ଓଡ଼ିଆ ବୋଲି ଗର୍ବିତ ହେବା, କାରଣ ଆମର ସଂସ୍କୃତି ପରମ୍ପରା ବହୁତ ରୁଦ୍ଧିମନ୍ତ, ବହୁତ ପୁରୁଣା। ଯଦି ଆମେ ଆମର ମାତୃଭାଷାକୁ ଭଲ ପାଇବା, ଆମ ମାତୃଭୂମିକୁ ଭଲ ପାଇବା, ନିଶ୍ଚିତ ଭାବରେ ଆମେ ଆହୁରି ଉନ୍ନତି କରିବା ଏବଂ ଗର୍ବିତ ମଧ୍ୟ ହେବା। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।